ଓଡ଼ିଶା କନିଷ୍ଠ ଶିକ୍ଷକର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆସିଛି ପିଲାମାନେ, ଯେ ତୁମମାନେ ଜାଣିଥିବ, ହାଇକୋର୍ଟର କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାର କି ଆସନ୍ତା 29 ତାରିଖ ଦିନ ତୁମର ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବା ପାଇଁ ଯାଉଛି। ପୂର୍ବରୁ ହାଇକୋର୍ଟର ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କରିବାକୁ ଚ୍ୟାଲେଞ୍ଜ କରି ଏକାଧିକ ରିଟ୍ ପିଟିସନ୍ ଦାୟର କରିଥିଲେ ମେରିଟ୍ ଲିଷ୍ଟ ସ୍ଥାନ ପାଇଥିବା ଆଶାୟୀମାନେ। ସେହିପରି ଏହି ମାମଲାକୁ ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି କରିବାକୁ ସରକାର ହାଇକୋର୍ଟରେ ଅପିଲ କରିଥିଲେ। ତେବେ ଆଜି ହାଇକୋର୍ଟ ଦୁଇ ପକ୍ଷଙ୍କୁ ଶୁଣିବା ପରେ ଆସନ୍ତା 29 ତାରିଖ ଦିନ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଯେତେବେଳେ ତୁମର ମେରିଟ୍ ଲିଷ୍ଟକୁ ରଦ୍ଦ କରାଗଲା, ତାପରେ ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ, ଯେଉଁ ଆଶାୟୀ ପ୍ରାର୍ଥୀମାନେ, ସେମାନେ କ'ଣ କଲେ? ରିଟ୍ ପିଟିସନ୍ ଦାୟର କଲେ ହାଇକୋର୍ଟରେ। ରିଟ୍ ପିଟିସନ୍ ଦାୟର କରିବା ପରେ ପୁଣି ଥରେ ତୁମର ଅସେପା ତରଫରୁ ଗୋଟିଏ ଦୁଇ ଜଣ ଖଣ୍ଡପୀଠ କରିକି ହାଇକୋର୍ଟର ଅପିଲ କରାଯାଇଥିଲା ଯେ ମାମଲାଟିକୁ ପୁନଃ ଶୁଣାଣି କରାଯାଉ। ତେଣୁ ଆଜି ତୁମର ମାନ୍ୟବର ହାଇକୋର୍ଟ କ'ଣ କରିଛି? 29 ତାରିଖରେ ପୂର୍ଣ୍ଣାଙ୍ଗ ରାୟ ଶୁଣାଇବା ପାଇଁ ବା ଶୁଣାଣି ଶୁଣାଇବା ପାଇଁ ତୁମର କ'ଣ କରିଛି? ଦିନ ଧାର୍ଯ୍ୟ କରାଯାଇଛି। ତେଣୁ 29 ତାରିଖ ଦିନ ସମସ୍ତ ଜୁନିୟର ଟିଚରର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିପାରେ। ସେଇ ଦିନ ପାଇଁ ଆମେ ନିହାତି ଅପେକ୍ଷା କରିବା ଏବଂ ଆମେ ଆମର ସମ୍ବିଧାନ, ହାଇକୋର୍ଟ ଓ ମାନ୍ୟବର ବିଚାରପତିଙ୍କ ଉପରେ ନିହାତି ବିଶ୍ୱାସ ରଖିବା ଯେ ସେ ଯାହା କରିବେ ତାହା ଠିକ୍ ନିଷ୍ପତ୍ତି ନେବେ।